ବିଧବା ମାଟିଏ, ଝିଅଟିଏ ଗୋଟେ ଚାଳ ଘରେ ରହନ୍ତି। ଝିଅ ନବମ ଶ୍ରେଣୀରେ ପାଠ ପଢ଼େ। ହଠାତ୍ କି ଘରୁ ବାହାରି ପଡ଼ିଲା ସ୍କୁଲ ଯିବା ପାଇଁ। ମା କହୁଛି, ଖାଇବା ହେଇଗଲାଣି, ଆଉ ଟିକେ ଅଛି, ତୁ ଟିକେ ରହ, ଖାଇଦେଇ ଯିବୁ। ଝିଅ କହିଛି, ନାଇଁ ନାଇଁ, ମୋର ଡେରି ହେଇଗଲାଣି କହି ବାହାରି ଯାଇଛି। ଆଉ ବାଟରେ ଗଲାବେଳକୁ ତା ଜୋତା ଛିଡ଼ି ଯାଇଛି। ସେ ସେଠୁ ପୁଣି ଫେରିଛି। ଫେରିଲା ବେଳକୁ ସେଠୁ କହିଛି, ମା, ତମେ ମୋତେ ଡାକିଦେଲ ଆଉ ମୁଁ କଥା ରଖିଲିନି ବୋଲି ଜୋତା ଛିଡ଼ିଗଲା। ମା ସେଠୁ କହିଛି, ତୁ ଯା, ଯାଇକି ସ୍କୁଲ ସାରିକି ଆସେ, ମୁଁ ତୋ ପାଇଁ ଜୋତା ହଳେ କିଣିଦେବି। ମା ପାଖରେ ପଇସା ନାହିଁ। ସେ କ'ଣ କରିଛି ନା, ନାକର ଫୁଲ ଟିକି କାଢ଼ି ସୁନା ଦୋକାନ ଆଡ଼ିକି ଯାଇଛି। ସୁନା ଦୋକାନକି ଦେଖେଇଛି। ସୁନା ଦୋକାନୀ ସେଠି ଯେଉଁ ପଇସା ଦେଇଛି, ସେ ପଇସାକୁ ଧରି ସେ ଜୋତା ହଳେ କିଣିବା ପାଇଁ ଯାଇଛି। ଝିଅ କିନ୍ତୁ ସ୍କୁଲରୁ ଫେରିଲା ବେଳକୁ ଏଇ ଜିନିଷ ସବୁ ମାର୍କ କରିଛି। ମାର୍କ କରିକି ସେ ସେଠୁ କ'ଣ କରିଛି ନା, ଗୋଟେ ହୋଟେଲକୁ ଯାଇଛି। ହୋଟେଲ ନା, କାହିଁକି?
କାମ ମିଳିବ? ପଚାରିଛି।
ନା, ଆମର ହେଉଛି ବହୁତ ଗରିବ, ଅଭାବରେ ଚଳୁଛୁ, ତେଣୁକରି ମୋତେ ଯଦି କିଛି କାମ ଆପଣ ଦେଇପାରନ୍ତେ, ତାହେଲେ ମୁଁ ଦୁଇ ପଇସା ରୋଜଗାର କରିପାରନ୍ତି। ଝିଅଟିର ଏଇଭଳି ଶ୍ରଦ୍ଧା ଦେଖିକିରି ହୋଟେଲ ମାଲିକ କହିଛି, ଗୋଟେ କାମ କର, ସକାଳୁ ପଳେଇ ଆସିବୁ ଆଉ କିଛି ପ୍ଲେଟ୍ ଧୋଇଦେବୁ, ତାପରେ ସ୍କୁଲକୁ ଯିବୁ, ସ୍କୁଲରୁ ଫେରିକି କିଛି ବାସନକୁସନ ମାଜିଦେବୁ, ତାପରେ ତୋ ପାଉଣା ନେଇ ତୁ ଘରକୁ ଯିବୁ। ଝିଅଟି ସେଦିନ ସେଇଆ କରିଛି। ବାସନ ମାଜି ସାରିଲା ପରେ କିଛି ପଇସା ପାଇଛି ଆଉ ସେ ପଇସା ନେଇକି ସୁନା ଦୋକାନକୁ ଯାଇଛି ଆଉ ଯାଇ ପରିଚୟ ଦେଇଛି, ଯେଉଁ ମା ଜଣଙ୍କର ଆମ ଆସିଥିଲା ନାକଫୁଲ ଦେବାକୁ ଆଉ ମୁଁ ପରେ ସୁନା ଦୋକାନୀଟି ସେ ନାକଫୁଲ ଫେରେଇ ଦେଇଛି।
ତାଙ୍କରି ଝିଅ।
ଆଉ ତାପରେ ସେ କ'ଣ କରିଛି ନା, ଘରକୁ ଯାଇଛି। ଘରକୁ ଯେମିତି ଯାଇଛି, ମା ସେଠୁ କହିଛି, ଦେଖ ଝିଅ, ମୁଁ ତୋ ପାଇଁ କ'ଣ ଆଣିଛି। ହେଲା, ଝିଅ ଦେଖିଛି ଜୋତା। ଜୋତା ଦେଖିକି ଭାରି ଖୁସି ହେଇଯାଇଛି। ଆଉ ଝିଅ ମଧ୍ୟ କହିଛି, ମା ଦେଖେ, ମୁଁ ତୋ ପାଇଁ କ'ଣ ଆଣିଛି। ମା ଯେତେବେଳେ ଦେଖିଛି ଯେ ସେଇ ନାକଫୁଲ ଝିଅ ପୁଣି ପାଇଛି ବୋଲି, ତେଣୁକରି ଆଖିରୁ ଦୁଇ ଧାର ଲୁହ ବହିଯାଇଛି। ତେଣୁକରି ଦର୍ଶକ ବନ୍ଧୁ, ଯେଉଁଠି ଭୋକ ଅଛି ସେଠି ଖାଇବା ନାହିଁ, ଯେଉଁଠି ଖାଇବା ଅଛି ସେଠି ଭୋକ ନାହିଁ। ତେଣୁକରି ଏଇ ଜିନିଷଟା ଆମେ ଗରିବ ଘରେ ଦେଖିପାରିବା, ଧନୀ ଘରେ ନୁହେଁ।